ଫୁଲ୍ଲେନ୍ଦିବରକାନ୍ତିମିନ୍ଦୁବଦନଂ ବରାବତଂ ସମ୍ପ୍ରିୟ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରಂ ପୀତାମ୍ବରಂ ସୁନ୍ଦରಂ ଗୋପୀନାମନୟନାର୍ପିତಂ ଚିତ୍ତତନୁಂ ଗୋଗୋପସଂଘାବୃତଂ ଗୋବିନ୍ଦಂ କଳବେଣୁବାଦନ ପରಂ ଶ୍ରୀଦିବ୍ୟାଙ୍ଗଭୂଷಂ ଭଜେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ରାଧା ଦାମୋଦରଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଶ୍ରୀମନ ମହାଗଣାଧିପତୟେ ନମ। ଲକ୍ଷ୍ମୀ ନାରାୟଣାଭ୍ୟଂ ନମଃ। ବାଣୀ ହିରଣ୍ୟଗର୍ଭାଭ୍ୟଂ ନମଃ। ସର୍ବଦେବତାଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଆମର କାର୍ତ୍ତିକ ମାହାତ୍ମ୍ୟର କଥା। ମହାନ ପୁଣ୍ୟ ମାସ, ସର୍ବାଦୌ ବଡ଼ ବିତପାତ ସମୟ, ଯେତେବେଳେ ରାହୁ ଜଳନ୍ଧରର ପୂର୍ବ ଅଧ୍ୟାୟର କଥା ସନ୍ଦେଶ ନେଇ ଭଗବାନ ଶିବଙ୍କୁ ଦେଇଛି ଏବଂ ଜଳନ୍ଧର କହିଲା ପାର୍ବତୀଙ୍କୁ ଆଣିକିରି ଶିବଙ୍କୁ କହିବ ମୋ ପାଖେ ଛାଡ଼ି ସିଏ ତପ କରିବାକୁ ଯାଆନ୍ତୁ। ଏଇ କଥା ରାହୁ ସନ୍ଦେଶ ଦେବା ବେଳରେ ଭଗବାନ ସ୍ୱୟଂ ଶଙ୍କର ଭଗବାନ କ୍ରୋଧାନ୍ୱିତ ହୋଇ କ୍ରୋଧାଙ୍କୁରର ମଧ୍ୟ ଆବିର୍ଭାବ ହୋଇଛି, ଯିଏ କୀର୍ତ୍ତିମୁଖ ସ୍ୱରୂପରେ ପୂଜା ପାଉଛନ୍ତି ଶିବ ମନ୍ଦିରରେ ଆଜି ମଧ୍ୟ। ତେଣୁ ସେଇଠାରୁ କଥାବସ୍ତୁ ସୁନ୍ଦର ଭାବରେ ଏଇ ସନ୍ଦେଶକୁ ରାହୁ ପୁନର୍ବାର ଫେରି ଆସିଛି ଏବଂ ଯେତେବେଳେ କହିଛି ଜରାସନ୍ଧକୁ, ସେ ସମୟରେ ଜଳନ୍ଧରର ସହିତ ଭଗବାନ ଯେତେବେଳେ ବିଷ୍ଣୁ ସନ୍ଧି କରିଦେଇଛନ୍ତି, ସିଏ ତାଙ୍କ ପୁରରେ ରହିଗଲେ। ବଡ଼ ବିଚିତ୍ର କଥା ହେଇଯାଇଛି। ତେଣୁ ମୁନି କହନ୍ତି ଶୁଣ ରାଏ, ରାହୁ ପଳାଇ ମହାଭୟେ, ମିଳିଲା ଜଳନ୍ଧର ଆଗେ ମନ ବୀରସ ମାନ ଭଙ୍ଗେ। ଜଳନ୍ଧର ପାଖରେ ଯେତେବେଳେ ମନ ବିରସରେ ଅଛି, ଏଇ କଥା ରାହୁ ବି କହିଲା। ତାପରେ ଜଳନ୍ଧର କ'ଣ କରିଛି ନା କ୍ରୋଧାନ୍ୱିତ ହେଇ ଥାଟ ପଟୁଆଳ ଧରି ଦେଖିଲା ଶଙ୍କର ଭଗବାନଙ୍କ ପାଖରେ ଯାଇ ପହଞ୍ଚି ଯୁଦ୍ଧ କରିବା ପାଇଁ ବାହାରିଛି। ତେଣୁ ପ୍ରଥମ ଦିନ ଥାଟ ନେଇ ସୁବର୍ଣ୍ଣ ରେଖା ତୀରେ ଯାଇ, ସେଦିନ ପାରି ହୋଇ ବେଗେ ରହିଲେ ହିମ ବିଗିରି ଆଗେ। ଦୈତ୍ୟକୁ ଦେଖି ଭୟ ମନେ ଗଲେ ସେ କପିଳାସ ସ୍ଥାନେ। ଦେବତାମାନେ ଦୈତ୍ୟକୁ ଭୟ କରିକିରି କପିଳାସକୁ ସମସ୍ତେ ପଳେଇଲେ, ଯାହା କୈଳାସପୁରକୁ ଯାଇଛନ୍ତି। ତେଣୁ କୈଳାସରେ ପହଞ୍ଚିଗଲା ପରେ ଭୋପ୍ରଭୁ ଅମ୍ବିକା ରମଣ ଆମ୍ଭ ଗୁହାରି କର୍ଣ୍ଣେ ଶୁଣ। ଦେବତାମାନେ ଅତିଷ୍ଠ ହୋଇ ଯେତେବେଳେ ଜଳନ୍ଧର ପାତ୍ର ମନ୍ତ୍ରୀ ଠାରୁ ଆରମ୍ଭ କରି ଥାଟ ପଟୁଆଳ ଧରି ଚାଲିଛି, ଭୟରେ ଦେବତାମାନେ ସମସ୍ତେ ଯାଇ କୈଳାସରେ ପହଞ୍ଚିଲେ। ଏବଂ ତୁମ୍ଭ ଛାମୁକୁ ପୁଣି ଦୂତ ପେଶି ଯେ ଥିଲେ ସିନ୍ଧୁ ସୁତ, ଆସି ସେ ଥିଲା ଇନ୍ଦ୍ରବାଦୀ ଯାହା କହିଲା ମନ୍ଦ ବୁଦ୍ଧି। ତେଣୁ ଯେତେବେଳେ ଜଳନ୍ଧର ଏ ଆପଣଙ୍କ ପାଖକୁ ରାହୁକୁ ପଠେଇଥିଲା, ଯାହା ତାର ଖବର ସେ ପାଇ କ୍ରୋଧ ଭରଇ ଆସୁଛି। ତେଣୁ ଏକଥା ଯେତେବେଳେ କହିଲେ, ସମସ୍ତେ ଦେବତାମାନେ ଭଗବାନ ଶଙ୍କରଙ୍କୁ କହିଛନ୍ତି। ଶଙ୍କର ଭଗବାନ ବିଷ୍ଣୁଙ୍କୁ ଚିନ୍ତା କଲେ ଧ୍ୟାନରେ ବସି। ତେଣୁ ଯେତେବେଳେ ଧ୍ୟାନରେ ଭଗବାନ ଶଙ୍କର ବିଷ୍ଣୁଙ୍କୁ ଚିନ୍ତା କଲେ, ନମିଲେ ଗୋବିନ୍ଦ ଚରଣ ମଧ୍ୟେ ବିଜୟ ନାରାୟଣ। ଭଗବାନ ଶଙ୍କର ଚିନ୍ତା କରୁ କରୁ ନାରାୟଣ ଯାଇ ଉପସ୍ଥିତ ହୋଇଛନ୍ତି ଏବଂ କ'ଣ କରିବେ ଏଇ କଥା ଭାବି ରୁଦ୍ର ବଚନେ ଚକ୍ରଧର ବୋଲନ୍ତି ଶୁଣ ଦେବହର, ସେ ଜଳନ୍ଧର ତୁମ୍ଭ ଅଂଶେ ଜାତ ହୋଇଲା ସିନ୍ଧୁ ଦେଶେ, ଯେଣୁ ସେ ଲକ୍ଷ୍ମୀର ସାନୁଜ ଏ ଦୁଇ ଉପରଧ ଦନୁଜ, ଆମ୍ଭେ ନୁହୋଇ ଆମ୍ଭରେ ନୁହୋଇ ବିନାଶ, ତୁମ୍ଭଙ୍କୁ ଅଛି ତେଣେ ଯଶ। ଇଏ ଆମ ଦ୍ୱାରା ବିନାଶ ହେବ ନାହିଁ, ତେଣୁ ଆପଣ ୟାର ହେଉଛନ୍ତି ବ୍ୟବସ୍ଥା କରନ୍ତୁ, ଏଇ କଥା କହିଛନ୍ତି। କହିବା ପରେ ବୋଲନ୍ତି ଶୁଣ ଗଦାଧର, ଦୈତ୍ୟନାଶନେ ଏକ ଶର, ସବୁ ଦେବଙ୍କ ତେଜ ଭରି ମୋତେ ଆୟୁଧ ଦିଅ କରି, ଶେଷରେ ମାରିବି ଅସୁର ଦେବଙ୍କ ଶତ୍ରୁ ଜଳନ୍ଧର। ଭଗବାନ ନାରାୟଣଙ୍କୁ ଶଙ୍କର ଭଗବାନ କହିଲେ, ସମସ୍ତ ଦେବତାମାନେ ଶକ୍ତି ଏକାଠି କରି ଗୋଟିଏ ଶର ମୋତେ ଦିଅ, ଯେଉଁ ଅସ୍ତ୍ରରେ ମୁଁ ତାକୁ ମାରିବି। ତେଣୁ ଯେ ଯାହା ଅଙ୍ଗୁ ତେଜ କାଢ଼ି ରଖିଲେ ଏକ ଠାବେ ବାଢ଼ି, ବିଷ୍ଣୁ ଆୟୁଧ କଲେ ତାହା ସୁଦର୍ଶନ ବୋଲି ଯାହା। ତେଣୁ ସୁଦର୍ଶନ ନାମରେ ଗୋଟିଏ ଆୟୁଧ, ଚକ୍ରରାଜ ଆୟୁଧ, ତାଙ୍କୁ ସମସ୍ତ ଦେବତାମାନଙ୍କ ତେଜରୁ ଯେତେବେଳେ ନିର୍ମାଣ କରାଗଲା, ସମସ୍ତ ଦେବତା ଦୈତ୍ୟ ଯେ ଥିଲା ହେମଗିରି, ପ୍ରଭାତେ ଥାଟ ସଜ କରି ଧାଇଁଲେ ହରପୁର ମାର୍ଗେ, ଦେବେ ତ୍ରାସନ୍ତି ଚାହିଁ ସ୍ୱର୍ଗେ, ଅସୁର ଥାଟ ଘେନି ଯାଇ ସରଣୀ ନଦୀ ତଟେ ରହି, ବେଗେ ଧାଇଁଲେ ଶସ୍ତ୍ର ଘେନି କାମ କାହାଳି ସିଙ୍ଗାଧ୍ୱନି ବଜାଇ କଲେ ମହାଗଳ ତାଳ ଡମ୍ବରୁ କୁତୂହଳ। ଦୈତ୍ୟ ଯେତେବେଳେ ଯାଇଛି, ସେବାକରେ ଶିବପୁର ଗଣମାନେ ମଧ୍ୟ ସମସ୍ତେ ସଜାଗ ହେଇଗଲେ। ନନ୍ଦୀ ଭ୍ରୁକୁଟି ମହାକାଳ ଭୀମକ ବୀରଭଦ୍ର ମେଳ, ଏହାଙ୍କ ତୁଲେ ରୁଦ୍ରଗଣ 14 କୋଟି ପରମାଣ, ଜୟନ୍ତ ଜୟନ୍ତ ବେନି ପିଶାଚ ବଳ ଖରବତିନି, ଭୂତ ବେତାଳ ବୀର ଚଣ୍ଡ କୁଷ୍ମାଣ୍ଡ କରେ ଲୌହଦଣ୍ଡ ଇତ୍ୟାଦି ଇତ୍ୟାଦି। ସମସ୍ତେ ଯେତେବେଳେ ଆସିଲେ, ଅସୁରେ ରୁଦ୍ର ବଳ ଦେଖି ବିନ୍ଧିଲେ ଉପ୍ରଧନ ରଖି। ଅସୁରମାନେ ଦେଖି ବିନ୍ଧିଲେ, ସରମାନେ ବିନ୍ଧିଛନ୍ତି। ଶମ୍ଭୁ ନିଶମ୍ଭୁ ବେନି ବୀର ଅସୁରେ ଥାଟେ ଆଗୁସାର, ଈଶ୍ୱର ଥାଟେ ସେନାପତି କାର୍ତ୍ତିକେଶ୍ୱର ମହିପତି, ତାହାଙ୍କ ପଛେ ରୁଦ୍ରବଳ ଅସୁର ଥାଟେ କଲେ ଗୋଳ। ଭଗବାନ ଶଙ୍କରଙ୍କର ଯେତେ ରୁଦ୍ରଗଣଙ୍କ ସାଙ୍ଗରେ କାର୍ତ୍ତିକେଶ୍ୱର ଏବଂ ଅସୁରମାନଙ୍କ ପାଖରେ ଶମ୍ଭୁ ନିଶମ୍ଭୁ, ଏମାନେ ଆଗରେ ରହି ଯୁଦ୍ଧ ଆରମ୍ଭ ହୋଇଯାଇଛି। ନିର୍ଘାତ ପ୍ରାୟ ବାଣ ବୃଷ୍ଟି ଦିଶଇ ଧୂମମୟ ସୃଷ୍ଟି, ଉଭୟ ଥାଟେ ମୁଖ ଗୋଳ ଶବଦ କଲେ କୋଳାହଳ, ଚକ୍ରକୁଠାର ବାଣ ପେଶି ଘୋଡ଼ିକେ ଦୈତ୍ୟ ବଳ ରାଶି। ଚକ୍ରକୁଠାର ଦ୍ୱାରା ସମସ୍ତ ଘଡ଼ିକେ ଦୈତ୍ୟ ବଳକୁ ନାଶ କରି 5 ଯୋଜନ ଆୟତରେ ମୋଡ଼ା ପଡ଼ିଲେ ନିଘଞ୍ଚରେ। ସେ ରୂପେ ନିଶାଚର ଗଣେ ପଡ଼ି କାର୍ତ୍ତିକ ଗଣ ବାଣେ, ଭୀମକ ଭଦ୍ରସେନ ବୀର ବଜ୍ର ସଦୃଶ ତାଙ୍କ ଶର। ଶିବ ସୈନ୍ୟ ଧର୍ମ ବଳେ ସେଦିନ ଜୟ କଲେ ହେଳେ। ସେଦିନ ଶିବଙ୍କର ସୈନ୍ୟମାନେ ଜୟ କରିଗଲେ। ତେଣୁ ଅସୁର ଥାଟେ ପରାଜୟ ମନ୍ତର ବି ଅସ୍ତ ହୁଏ, ସମର ଛାଡ଼ି ଦୁଇ ବଳେ ରହିଲେ ନଦୀ ବେନି କୂଳେ। ତେଣୁ ନଦୀ କୂଳରେ ଦୁଇପଟେ ରହିଲେ ଏବଂ ନିଶାରେ ଭୃଗୁସୁତ ଆସି ସମର ଭୂମି ମଧ୍ୟେ ପଶି ସୁମରି ମୃତ ସଞ୍ଜୀବନୀ ଜିଆଇ ଅସୁର ସୈନୀ। ଭୃଗୁସୁତ ଯିଏକି ହେଉଛନ୍ତି ମୃତ ସଞ୍ଜୀବନୀ ଦ୍ୱାରା ଶୁକ୍ରାଚାର୍ଯ୍ୟ ଯେତକ ଅସୁର ମରିଥିଲେ ତାଙ୍କୁ ସବୁ ପୁଣି ବଞ୍ଚେଇ ଦେଲେ ରାତିରେ ଆସି। ଏତ ବ୍ୟତୀତ ରାତିରେ ଜିଆନ୍ତି ଭୃଗୁସୁତେ ଏମନ୍ତ ଗଲା ଦିନ କେତେ। ରଜନୀ କାଳେ ଜଗି ବସି ଜାଣିଲେ ଶିବପୁରବାସୀ, ଶୁକ୍ର ଜିଆନ୍ତି ତାଙ୍କୁ ରାତ୍ରେ ହେମନ୍ତ ଅକ୍ଷୟ ଦୈତ୍ୟ ଗୋତ୍ରେ। ଏଇଭଳି ଭାବରେ ଦୈତ୍ୟ ଗୁଡ଼ିକ ଯେତିକି ମାରିଲେ ସେତିକି ପୁଣି ତା ପରଦିନ ସମସ୍ତେ ବଞ୍ଚିଲେ। ଏବଂ ଶୁଣି ବିସ୍ମିତ ବ୍ୟାମକେଶ ସକ୍ରୋଧେ ଛାଡ଼ିଲେ ନିଶ୍ୱାସ, ଯୁଗାନ୍ତ ଜନ୍ନେ ଘୋର ବାତ ଏକ ପିଶାଚୀ କଲେ ଜାତ। ଭଗବାନ ଗୋଟିଏ ନିଶ୍ୱାସ ଛାଡ଼ିଲେ ବ୍ୟାମକେଶ, ଭଗବାନ ଶଙ୍କରଙ୍କର ନିଶ୍ୱାସରୁ ଗୋଟିଏ ପିଶାଚୀ ଜାତ ହେଲା। କିସ କହିବା ତାର ମୂର୍ତ୍ତି ଗଜନେ କମ୍ପିଲା ଧରିତ୍ରୀ ମୁକୁଳା କେଶ ଫର ଫର, ବଦନେ ଅଟେ ଗିରିବର କର୍ଣ୍ଣ ନାସିକା ନେତ୍ରତୁଣ୍ଡ, ଜିନି ଅନଳ ସାତ କୁଣ୍ଡ ପର୍ବତେ ପ୍ରାୟ ବେନିସ୍ତନ ଦେଖି ଶିଖେ କି ଉଦେ ନବଗଣ, କୋପେ କମ୍ପଇ ତାର ଦେହି ଚରଣେ ଦଳୁ ଅଛି ମହି। ଏମନ୍ତ ମୂର୍ତ୍ତି ଦେଖି ଆଗେ ହର ବୋଇଲେ ଯାଅ ବେଗେ। ଅସୁର ଗୁରୁ ଭୃଗୁ ଋଷି ଯା ନାମ ଶୁକ୍ର ମହାଋଷି, ତାଙ୍କୁ ବିନାଶ ଗୁପତେ ସମର ଶେଷ ପରିଯନ୍ତେ, ପ୍ରାଣେ ନ ମାରି ରଖିଥିବୁ ପରମ ଅନ୍ତେ ଛାଡ଼ିଦେବୁ, ସମର ଅନ୍ତେ ଛାଡ଼ିଦେବୁ। ତେଣୁ ତାକୁ ମାରିବୁ ନାହିଁ, ସମର ଅନ୍ତରେ ଛାଡ଼ିବ। ପ୍ରବେଶ ହେଲେ ନିଶା କାଳେ ଯେହ୍ନେ ମନ୍ଦର ମହାଜଳେ। ସେହି ପ୍ରକାରେ ଥାଟେ ମିଳି କୋଟି ସଂଖ୍ୟାରେ ମଡ଼ା ଗିଳି। ଯେହ୍ନେ ସାରଙ୍ଗ ରାଜପକ୍ଷୀର ଉପେକ୍ଷୀ କ୍ଷୀର ଭକ୍ଷୀ। ଦୈତ୍ୟ ଯେତେକ ଶସ୍ତ୍ର କଲେ ତା ଅଙ୍ଗେ ନ ଭେଦିଲା ତିଳେ। ଉଦର ପୂର୍ଣ୍ଣ କରିବାଳି ଅସୁର ଗୁରୁ ଆଗେ ମିଳି। ରଥୁ ଆଣିଲା ତାକୁ ଧରି ବୃକ୍ଷ କୁସୁମ ପ୍ରାୟ କରି। ଅଧରେ ଅଙ୍ଗେ ନେଇ ଖୋସି ଗିରି କନ୍ଦରେ ଗଲା ପଶି। ତା ଦେଖି ହାହାକାର କରି ଅସୁର ରଣେ ଅପସରି। ନୃପତି ଠାରୁ ଆଜ୍ଞା ପାଇ ଶମ୍ଭୁ ନିଶମ୍ଭୁ ବେନି ଭାଇ କାଳ ନେମିକି ସଙ୍ଗେ ଘେନି ଯୁଦ୍ଧେ ଟେକିଲେ ବୀରତିନି। ତା ଦେଖି ନନ୍ଦୀ ମହାବଳୀ କାଳ ସେ ନୈମିକି ଉଗାଳି ସବୁ ସମ୍ମୁଖେ ବିନାୟକ ନିଶମ୍ଭୁ ଦୈତ୍ୟକୁ କାର୍ତ୍ତିକ। ତେଣୁ ଶମ୍ଭୁଙ୍କ ପାଖରେ ବିନାୟକ ଏବଂ ନିଶମ୍ଭୁ ପାଖରେ କାର୍ତ୍ତିକ, ଏମିତି ହେଉଛନ୍ତି। ଯୁଦ୍ଧ ଚାଲିଛି। ବାହନ ଉପରେ ନିଶମ୍ଭୁ ପଞ୍ଚବାଣ ସନ୍ଧି, କାର୍ତ୍ତିକ ଉପରେ ବିନ୍ଧି। କାର୍ତ୍ତିକ ଏବଂ ଗଣେଶ, ଶମ୍ଭୁ ନିଶମ୍ଭୁ, ଏଇଭଳି ଭାବରେ ସମସ୍ତ ଶିବଗଣ ଏବଂ ଦୈତ୍ୟଗଣମାନଙ୍କର ଚାଲିଲା ହେଉଛନ୍ତି ମହାସମର। ଶେଷରେ ଶମ୍ଭୁ ମୁରୁଛିତ ଏମନ୍ତେ ଯୁଦ୍ଧ ଅପ୍ରମିତ। ଘୋର ସମର ଧ୍ୱନି ଶୁଣି ନିଜେ ବିଜୟ ଶୂଳ ପାଣି। ଆରୋହୀ ବୃଷଭ ବାହନେ ସଙ୍ଗେ ଅଛନ୍ତି ଗଣମାନେ। ଅସୁର ଥାଟେ ଆସି ମିଳି ଶିବ ନାରାଚେ ରିପୁ ଧ୍ୱଂସୀ। ରଣେ ଆନନ୍ଦ ପଶୁପତି ବାଣ ବିନ୍ଧନ୍ତି କୋପେ ଅତି। ଏଇଭଳି ଭାବରେ ଚାଲିଛି। ପିନାକ ଧନୁ ଯେତେବେଳେ ଭଗବାନ ଶିବ ଟଙ୍କାର କଲେ, ପିନାକ ଧନୁର୍ଗୁଣ ନାଦେ ଦୈତ୍ୟଙ୍କ ହୃଦୟ ଶର ଭେଦେ। ଏକ ନାରାଚେ ସେ ଦୁର୍ଜଟି ସୈନ୍ୟ ବାରନ୍ତି କୋଟି କୋଟି। ଭଗବାନ ଶଙ୍କର କୋପାନଳ ହୋଇ ଯେତେବେଳେ ଶର ବିନ୍ଧିଲେ, କୋଟି କୋଟି ସୈନ୍ୟ ମରିଛନ୍ତି। ତା ଦେଖି ଜଳନ୍ଧର ରଥେ ଆରୋହୀ ଧନୁ ଧରି ହାତେ। ପ୍ରତି ଜଣରେ ଶର କରି ଶିବଙ୍କୁ ତିନି ବାଣ ମାରି, ଗଣପତିଙ୍କ ପଞ୍ଚବାଣ, ବୀରଭଦ୍ରଙ୍କୁ ଚାରି ପୁଣ। ଏଇଭଳି ଭାବରେ ମଧ୍ୟ ଚାଲିଛି। ତେଣୁ ବିରଥି ହୋଇ ଦୈତ୍ୟନାଥ ପୁଣି ଆରୋହୀ ଅନ୍ୟ ରଥ। ବ୍ରହ୍ମଶକତି ଧରି କରେ ପିଟିଲା ବୀରଭଦ୍ର ଶିରେ। ଏ ଚାରି କ୍ଷତ୍ରି ମାଲ ଯୁଦ୍ଧେ ପଡ଼ି ଗଡ଼ନ୍ତି ମାଲ ବନ୍ଧେ। ହେତି ପ୍ରହେତି ବୀର ଘେନି ଯୁଝନ୍ତି ଶାଳ ଶିଳ ଘେନି। ରହିଲେ ବେନି ଭାଗ ହୋଇ ମଧ୍ୟେ ଯୋଜନ ଛଡ଼ା ରହି। ହରି ବିଜୟ ନିଜ ପୁରେ ସ୍ନାନ ସାରି ଗଙ୍ଗା ତୀରେ। ଈଶ୍ୱର ଭାବେ ସଦାନନ୍ଦ ଘେନାଇ ପାରିଷଦ ବୃନ୍ଦ ତାଣ୍ଡବ ନୃତ୍ୟ ରଙ୍ଗେ ପଶି ଆନନ୍ଦେ ପୁହାଇଲେ ନିଶି। ଭଗବାନ ଶଙ୍କର କୋପାନଳ ହେଇଯାଇଛନ୍ତି। ଏବଂ ଏଇ ସମୟର କଥା, ସେ ପ୍ରଭୁ ଦୟା ଅନୁରାଗେ ପଦ୍ମପୁରାଣ ଗୀତ ଯୋଗେ ଶୁଣ ସୁଜନେ ଚରିତ କାର୍ତ୍ତିକ ମହାତ୍ମ୍ୟ ଅମୃତ। ଉତ୍ତର ଖଣ୍ଡ ସାରସ୍ୱତ କାର୍ତ୍ତିକ ମହାତ୍ମ୍ୟ ଅମୃତ। ଏଇ କାର୍ତ୍ତିକ ଅମୃତ ମାହାତ୍ମ୍ୟ ଯେଉଁ ସ୍ଥାନରେ ଜଳନ୍ଧର ସହିତ ସଂଗ୍ରାମ ଚାଲିଛି, ଏକାଦଶ ଅଧ୍ୟାୟ ଏଠି ବଢ଼ିଛି, ଦ୍ୱାଦଶ ଅଧ୍ୟାୟ। ତେଣୁ ଦ୍ୱାଦଶ ଅଧ୍ୟାୟରେ ସୂତ କହୁଛନ୍ତି, ଶୁଣ ସକଳ ମୁନିଗଣ, ଦ୍ୱାରକାପୁରେ ନାରାୟଣ କହନ୍ତି ସତ୍ୟଭାମା ଆଗେ ଯେ ଇତିହାସ ସତ୍ୟ ଯୁଗେ। ତେଣୁ ଭଗବାନ ଶ୍ରୀକୃଷ୍ଣ ଯାହା ଦ୍ୱାରକାରେ ସତ୍ୟଭାମାଙ୍କୁ କହିଥିଲେ, ସେଇ କଥା ସୂତ କହୁଛନ୍ତି। ସକଳ ରୁଦ୍ରଗଣ ମିଳି ପ୍ରଭୁଙ୍କୁ କଲେନି ଉଛାଳି। ଗଜବଦନ ଗଣେଶ୍ୱର ସମ୍ମୁଖେ ଯୋଡ଼ିବେନି କର। ଈଶ୍ୱର ମୁଖ ଚାହିଁ ଭଣି ବୋଲନ୍ତି ଶୁଣ ଶୂଳ ପାଣି। ଦୈତ୍ୟର ରଣେ ଯେତେ ରୀତି ଆଗେ ଦେଖିଲେ ପଶୁପତି। ପଡ଼ିଲା ବୀରଭଦ୍ର ରଣେ ଆମ୍ଭେ ସମାନ ଏକ ଜଣେ, ତାର ସଙ୍ଗତେ ବୀର ଯେତେ ସଂଖ୍ୟା ନୋହିଲେ ମଲେ କେତେ। ଏଇ କଥା ଚାଲିଛି। ପ୍ରବଳ ଯୁଦ୍ଧ ଯାହା ପ୍ରଚଣ୍ଡ ବାଣରେ ପ୍ରକମ୍ପିତ ହେଉଛି। ଭଗବାନ ଶଙ୍କର ଯାହାଙ୍କ ପାଖରେ ଅନେକ ସୈନ୍ୟ ସାମନ୍ତ ଭୂତ ପ୍ରେତ ଇତ୍ୟାଦି, ଏ ପାଖରେ ଅସୁରମାନେ, ଯୁଦ୍ଧ ମଧ୍ୟ ଚାଲିଛି।
ତୁମେ କାହାକୁ ନ ଜିଣିଲ ସଂସାରେ ନ ରହିବ ଭଲ। ଏମନ୍ତ ଗଣେଶ ବଚନ ସେ ବିଶ୍ୱନାଥ ଅବଧାନେ। ବୋଲନ୍ତି ଶୁଣ ସର୍ବଗଣେ, ଆଜ ଦେଖିବ ତୁମ୍ଭରଣେ। ମାରିବି ଦୁର୍ବୃତ୍ତ ଦଇତ ସେ ଜଳନ୍ଧର ସିନ୍ଧୁସୁତ। ଏଇଭଳି ଭାବରେ ମଧ୍ୟ କଥୋପକଥନ ହେଉଛନ୍ତି ଯୁଦ୍ଧ କ୍ଷେତ୍ରରେ। ତାର ନିଧନ ଯେବେ ନାହିଁ, ମୋର ସଦନେ କାର୍ଯ୍ୟ ନାହିଁ। ଭଗବାନ ଶଙ୍କର ସଂକଳ୍ପ କଲେ, କହିଲେ ଆଉ ତାକୁ ଛାଡ଼େ ନାହିଁ। ତେଣୁ ଏମନ୍ତ ବୋଲି ଦେବକାଶୀ କପିଳାସ କପିଳାସୁତ ପୃଷ୍ଠେ ବସି, ଭଗବାନ ଶଙ୍କର ଯିଏକି ବୃଷଭ ବାହନମ, ବୃଷଭ ଉପରେ ବସି ଯୁଦ୍ଧକୁ ହୋଇଲେ ବାହାର, ଜ୍ୟୋତି ବିରାଜେ ଦିନ କର। ପଞ୍ଚବଦନ ତ୍ରିଲୋଚନ ଯେହ୍ନେ ପ୍ରଚଣ୍ଡ ହୁତାସନ, ଜଟା ମୁକୁଟ ସପ୍ତ ଫେଣୀ, ଲଲାଟ ଶିଖେ ନିଶାମଣି। ଯାହାଙ୍କର ଜଟା ଉପରେ ନିଶାମଣି ଯିଏକି ହେଉଛନ୍ତି ଚନ୍ଦ୍ରନାରାୟଣ ବିରାଜମାନ କରିଛନ୍ତି। ଭଗବାନ ଶଙ୍କର ସଂକଳ୍ପ ନେଇକରି କହିଲେ ଏଇବାର ନିଶ୍ଚିତ ଭାବରେ ଅସୁରକୁ ଧନ କରିବେ। ତେଣୁ ଭୂତ ଭୁଜଙ୍ଗ ଗଣ ସାଜେ, ଦଶ ଆୟୁଧ ଦଶ ଭୁଜେ, କାଳ କୋଦଣ୍ଡ ଚକ୍ର କାତି, ତ୍ରିଶୂଳ ପିନାକ ଶକତି, ଖଡ଼ଗ ପରଶୁ ମୁଦ୍ଗର ପ୍ରଚଣ୍ଡ ଜ୍ୟୋତି ପରଖର, ସିଙ୍ଗା ଉପାଙ୍ଗ ଶଙ୍ଖଧ୍ୱନି ଶବଦେ ପୁରିଲା ମେଦିନୀ, ଶୁଣି ଅସୁର ବଳ କମ୍ପେ, ଶବଦ ସିଂହ ପ୍ରାୟ ଝାମ୍ପେ। ଏମନ୍ତ କାଳେ ଶିବଗଣେ ପ୍ରବେଶ ହେଲେ ରଣସ୍ଥାନେ, ଶିବଙ୍କୁ ଦେଖି ଜଳନ୍ଧର ଭୟେ କମ୍ପଇ ଥରହର। ଭଗବାନ ଶଙ୍କରଙ୍କର ଯେତେବେଳେ ହେଉଛନ୍ତି କାଳ ରୂପକୁ ଦେଖିଦେଲା, ଥରହର ହେଉଛି ଜଳନ୍ଧର। କାର୍ତ୍ତିକ ବ୍ରତୀ ଦେଖି ପାପ ଯେନେ ହୁଅଇ ଋତକମ୍ପ, ତେନେ ଅସୁର ଭୟ କରି ପୁଣି କ୍ଷତ୍ରିୟ ଗୁଣ ଧରି ଯୁଦ୍ଧେ ହୋଇଲା ଆଗୁସାର, ସାରଥି ସିଂହିକା କୁମର। ତା ଦେଖି ଦୈତ୍ୟ ବଳ ପଛେ ଲାଗିଲା ସିନ୍ଧୁପତି କାଛେ। ଯୁଦ୍ଧ କରନ୍ତି ଅନ୍ତର୍ଜାପ ସରସବଦ ସପ୍ତଦୀପ ଚମକି ହେଲା ଟଳମଳ, ସ୍ୱର୍ଗେ କମ୍ପନ୍ତି ଦିଗପାଳ। ଏତେ ଟଳମଳ ହୋଇକରି ପ୍ରଚଣ୍ଡ ହେଉଛନ୍ତି ଜୀବ, ଯୁଦ୍ଧ ଚାଲିଛି। ସମସ୍ତ ଜୀବମାନେ ଅତିଷ୍ଠ ହେଇଗଲେ, ଦେବତାମାନେ ଅତିଷ୍ଠ ହେଇଗଲେଣି, ସପ୍ତଦ୍ୱୀପ ଟଳମଳ ହେଲାଣି। ନିଶମ୍ଭୁ ତୁଲେ ଗଣପତି ବାଣ ବିନ୍ଧନ୍ତି ପ୍ରତି ପ୍ରତି, କାର୍ତ୍ତିକ ସଙ୍ଗେ ଜଳନ୍ଧର ଯୁଦ୍ଧ କରଇ ଅଗୋଚର। ବାଣ ବିନ୍ଧୁଛି କୋଟି କୋଟି, ବତାସେ ଯେହ୍ନେ ଜଳ ବୃଷ୍ଟି। ଏଇଭଳି ଭାବରେ ଯୁଦ୍ଧ ବି ଚାଲିଛି। ଧରଣୀ ଦିଶେ ରଙ୍ଗବର୍ଣ୍ଣ, ଶିରେ ପୀଡ଼ିତ ମହାଶୂନ୍ୟ, ରଣେ ଈଶ୍ୱର କୋପମୂର୍ତ୍ତି, ଯୁଗାନ୍ତ କାଳେ ଯେହ୍ନେ ଜ୍ୟୋତି, ଶୂଳ ପ୍ରହାରେ ଶମ୍ଭୁରଥ ଭାଙ୍ଗି ହୋଇଲା ଖଣ୍ଡ ଶତ। ବଳକ୍ଷ ଦୈତ୍ୟ କେଶ ଧରି ପରିଘ ଘେନି ତାକୁ ମାରି, ତା ସଙ୍ଗେ 10 ଲକ୍ଷ ରଥି ବୃଷଭ ପକାଇଲା ମନ୍ଥି। କାରଣ ବୃଷଭ ବି ସେଠି ଯୁଦ୍ଧରେ ମଧ୍ୟ ବିରାମ ନେଇନାହିଁ। ଭଗବାନ ଶିବ ଯୁଦ୍ଧ କରୁଛନ୍ତି, ବୃଷଭ ଛାଡ଼ିବ? 10 ଲକ୍ଷ ସୈନ୍ୟ ମନ୍ଥି ଦେଲା। ତେଣୁ ଘସ୍ମର ନାମେ ମହାବଳୀ ତାକୁ ବଦନ ଠେସି ତୋଳି ପକାଇଦେଲା ଅନ୍ତରାଳେ, ସିଂହ ପାତିଲା ନେଇ ତଳେ, ପଡ଼ି ଅସୁର ହୃଦ ଫୁଟି ପୁଣି ବୃଷଭ ମୁଖେ ଚାଟି। ଏଇଭଳି ଭାବରେ ଭଗବାନ ଶଙ୍କରଙ୍କର ବୃଷଭ ମଧ୍ୟ ଚାଲିଛି। ପକାଇଦେଲା ଅତି ବେଗେ, ଦୈତ୍ୟ ପଡ଼ିଲା ସିନ୍ଧୁ ଭାଗେ। ତା ଦେଖି ଜଳନ୍ଧର ଚିତ୍ତେ ଭୟେ ପଳାଇ ଅନ୍ତର୍ଗତେ, ଏ ମହାଦେବ ବିଶ୍ୱନାଥେ ମୋର ମରଣ ଏହା ହାତେ। ଏଇଠି ଜଳନ୍ଧର ମନେ ମନେ ଚିନ୍ତା କଲା, କହିଲା ମୋର ମୃତ୍ୟୁ ବୋଧେ ନିକଟେଇଲା, ଯାହା ହଉ ଯେବେ ପାର୍ବତୀ ରୂପ ଦେଖି ତେବେ ସେଇ ଜନମ ସୁଖୀ, ମାୟାରେ କରିବି ଉପାୟ ଧରିବି ସଦାନନ୍ଦ କାୟେ। ଯେ ମୋର ତ ପାର୍ବତୀକି ପାଇବାକୁ ଥିଲା, ତା ହେଇପାରିଲା ନାହିଁ, ମରିଯିବି ଜଣା ପଡ଼ିଲାଣି, ନିହାତି ଭଗବାନ ଶିବଙ୍କ ରୂପକୁ ଧରି ପାର୍ବତୀଙ୍କ ପାଖରେ ଯାଇ ପହଞ୍ଚିଯିବି। ମରିବି ତ ନିଶ୍ଚୟ, ହେଲେ ପାର୍ବତୀଙ୍କ ପାଖରେ ପହଞ୍ଚିଯିବି ଆଗ। କାରଣ ପାର୍ବତୀଙ୍କୁ ହେଉଛନ୍ତି ବିବାହ କରିବ ବୋଲି ଚିନ୍ତା କରିଥିଲା ନା ଘରେ ରଖିବ ବୋଲି। ଏଇ ହିସାବରେ ମାୟାରେ ଗୋଟିଏ ରୂପ ହେଲା।
ଯିବି ଗୌରୀ ସନ୍ନିଧିକୁ, ବିଶ୍ୱାସେ ହରିବି ତାହାକୁ, ତେବେ ଲଭିବି ସର୍ବଜୟ, ମୃତ୍ୟୁକୁ ନାହିଁ ମୋର ଭୟ। ଏତେ ବିଚାରି ଦୁଷ୍ଟମତି ମିଳିଲା ଶମ୍ଭୁ ଦୈତ୍ୟ କତି। ତାକୁ ବୋଇଲା ପ୍ରୀତିପଣେ ଯୁଦ୍ଧ ସମ୍ଭାଳିଥାଅ। ଶମ୍ଭୁ ଦୈତ୍ୟକୁ କହିଲା, ତୁ ଏଠି ଯୁଦ୍ଧ ସମ୍ଭାଳିଥା, ମୁଁ ବର୍ତ୍ତମାନ ଯାଉଛି କୈଳାସକୁ। ମୁଁ ଯାଇ ଆସିବି ତୁରିତେ ବିଚାରି ଭିଣୋଇ ସଙ୍ଗତେ। ସେ ଦେବ ନାମ ମାୟାଧର ଜାନଇ ଅନେକ ବିଚାର। ମାୟାଧର ଯେହେତୁ ଭଗବାନ ହେଉଛନ୍ତି ବିଷ୍ଣୁ, ସିଏ ସବୁ ଜାଣନ୍ତି। ରଥେ ବସି ଦୈତ୍ୟ ବୀର ଶିବ ସଙ୍ଗତେ ଯୁଦ୍ଧ କର। କଶ୍ୟପ ସୁତ ବିପ୍ରଚିତ୍ତି ରଥେ ଆବରି ବିଶ୍ୱପତି। ରଣେ ଉପେକ୍ଷି ଜଳନ୍ଧର ସେଠାରୁ ଗଲା କେତେ ଦୂର। ନିଜ ଶରୀର କରି ଗୋପ୍ୟ ମାୟାରେ ହେଲା ଶିବ ରୂପ। କିଛି ବାଟ ଗଲା ପରେ ଶିବ ରୂପଟିକି ଧଇଲା। ପଞ୍ଚବଦନ ଦଶଭୁଜ ବିପୁଳ ବପୁ ଜ୍ୟୋତିରାଜ, ଶ୍ୱେତ ବୃଷଭ ପୃଷ୍ଠ ଯୋଗେ ଗମନ କପିଳାସ ମାର୍ଗେ। ବିବିଧ ରତ୍ନମଣି ଘଞ୍ଚେ ବୃଷଭ ମଣ୍ଡି ଅଛି ସଞ୍ଚେ। ତେଣୁ ସେଇ କୈଳାସ ମାର୍ଗକୁ ଚାଲିଲା। ଘାଗୁଡ଼ି ଘଣ୍ଟି ଘଣ୍ଟି ମାଳେ ଲମ୍ବି ପଡ଼ିଛି ବକ୍ଷସ୍ଥଳେ। ଶ୍ୱେତ ଚାମର ପ୍ରାୟ ପୁଚ୍ଛ ହର ବୃଷଭ ଉପଲକ୍ଷ୍ୟ। ତାର ଉପରେ ଜଳନ୍ଧର ଜାଣ ପ୍ରତ୍ୟକ୍ଷ ଦେବହର। ସଧିରେ ବିଜେ ଲୀଳାବତୀ କିନ୍ନରୀ ବୃନ୍ଦେ ବେଢ଼ିଛନ୍ତି। ଅପୂର୍ବ ବେଶ ନବରଙ୍ଗେ ନୃତ୍ୟ କରନ୍ତି ଅଙ୍ଗଭଙ୍ଗେ। ଯେତେବେଳେ ଜଳନ୍ଧର ଯାଇ ଦେଖିଛି ପାର୍ବତୀଙ୍କର ପୁର କୈଳାସପୁରରେ ପାର୍ବତୀ ଦାସୀମାନେ ଆସିଥିଲେ ସେ ସିଂହଦ୍ୱାରେ ବସି। ଜୟ ଶବଦ ଶୁଣି ବେଗେ ଉଠି ଚାହିଁଲେ ରାଜମାର୍ଗେ। ଜୟ ଜୟକାର ଶବ୍ଦ ଯେତେବେଳେ ହେଉଛି, ଘଣ୍ଟି ଘାଗୁଡ଼ି ବାଜୁଛି, ଯାଇ ପହଞ୍ଚି ଯାଇଛି। ଦେଖିଲେ ବି ଯେ ବିଶ୍ୱନାଥେ ଗୟସ ପୁଷ୍ପବୃଷ୍ଟି ବଥେ। ପଶୁବାହନ ପଶୁପତି ଶିରେ ଧରାଇ ଫୁଲ ଛତି। ଏମନ୍ତେ ଦେଖି ଦାସୀଗଣେ ପାର୍ବତୀ ଆଗେ ତତକ୍ଷଣେ କହିଲେ ଅନ୍ତପୁରେ ଯାଇ, ଭୋମାତ ଆସ ବେଗେ ହୋଇ ତୁମ ବଲ୍ଲଭ ତ୍ରିପୁରାରୀ ଆସନ୍ତି ରଣ ଜୟ କରି। ଜଳନ୍ଧର ଶିବଙ୍କ ବେଶ ଧରି ମାୟାରେ ଯାଇ ପହଞ୍ଚିଛି କୈଳାସପୁରରେ। ଭଗବତୀ ପାର୍ବତୀଙ୍କୁ ସନ୍ଦେଶ ପହଞ୍ଚି ଯାଇଛି ଯେ ଶିବ ଆସିଛନ୍ତି ବୋଲି କହିଦେଇଛନ୍ତି ଦାସୀମାନେ। ନିଜ ଆସନ ଉଠି ବେଗେ କାଞ୍ଚନା ମାଳା ସଖୀ ସଙ୍ଗେ ନବରୁ ହୋଇଲେ ବାହାର, ଦେବୀଙ୍କି ଦେଖିଲା ଅସୁର। ଯେତେବେଳେ ଦେବୀଙ୍କୁ ଅସୁର ଦେଖିଛି, ଯେମନ୍ତେ ଥିଲା ଶୁଣି ପୂର୍ବେ ନାରଦ ବଚନ ପ୍ରଭାବେ। ପାର୍ବତୀ ରୂପ ଅଗ୍ନିକାନ୍ତି ଶୁଦ୍ଧ ସୁବର୍ଣ୍ଣ ବର୍ଣ୍ଣ ଭ୍ରାନ୍ତି, ଶରଦ ପୂର୍ଣ୍ଣଚନ୍ଦ୍ର ପ୍ରଭା ତହୁଁ ଅଧିକ ମୁଖ ପ୍ରଭା। ପାର୍ବତୀଙ୍କୁ ସେ ଯାହା ନାରଦଙ୍କ ଠାରୁ ଶୁଣିଥିଲେ ଯେଉଁ ରୂପ, ସେଇ ରୂପକୁ ଯେତେବେଳେ ଦେଖୁଛି, ପାର୍ବତୀ ଅଙ୍ଗ ଆଭରଣ ଯେସନେ ଆଦିତ୍ୟ କିରଣ, ଶିରେ ସୀମନ୍ତ ମଥାମଣି ନାସାରେ ମୁକ୍ତା ଚାପସରୀ। ସୁନ୍ଦର ଭାବରେ ଏଇଭଳି ଅପୂର୍ବ ସ୍ୱରୂପକୁ ଯେତେବେଳେ ଅସୁର ଦେଖିଛି, ସେଇ ସମୟର କଥା। ଆଜି ତ ସମୟ ହେଇଯାଇଛି। ୟା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଘଟଣା ହେଲା, ଅସୁର ଶିବଙ୍କର ରୂପ ଧରି ଯାଇ ପହଞ୍ଚି ଯାଇଛି କୈଳାସରେ, ପାର୍ବତୀ ଆସି ପହଞ୍ଚିଛନ୍ତି, ଅସୁରକୁ ଦେଖୁଛନ୍ତି। ତେଣୁ ଏଇ ପର୍ଯ୍ୟାୟର କଥା ଆଜି ଆମେ ଏଇଠି କଥାବସ୍ତୁକୁ ବିରାମ ଦେବା ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତା ଅଧ୍ୟାୟରେ ପୁଣି ଆମେ କାର୍ତ୍ତିକ ମାହାତ୍ମ୍ୟ ଆଲୋଚନା କରିବା, ଶ୍ରବଣ କରିବା। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି।